ସେଥିପାଇଁ ପୁଲିସ, SP, DSP, MLA, ମନ୍ତ୍ରୀ ଅବା ସାଧାରଣ ଲୋକ ଯିଏ ମଧ୍ୟ ଗଲତି କରୁ, ତାଙ୍କୁ ତାର କର୍ମର ଫଳ ଦେବାର ନିହାତି ଆବଶ୍ୟକ। ତାକୁ ଛଡ଼ାଯିବାର ଉଚିତ ନୁହେଁ। କିନ୍ତୁ ଆମର ଏହି ଓଡ଼ିଶା ମାଟିରେ ମଧ୍ୟ କ'ଣ ହେଉଛି? ଦୋଷୀକୁ ଛାଡ଼ି ଦିଆଯାଉଅଛି। MLA, ମନ୍ତ୍ରୀ ହୋଇଥିଲେ ତାଙ୍କୁ ଆଉ ଦଣ୍ଡ ମିଳିବ ନାହିଁ। ତ ଏପରି ଶାସନ ଚାଲିଛି ଓଡ଼ିଶାରେ। ତ ଆପଣମାନେ ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଆଜିର ବିଷୟ ହେଉଛି କିପରି ଭାବରେ ଓଡ଼ିଶା ନାରୀ ନିର୍ଯାତନା ବହୁତ ହେଉଅଛି। ତ କ'ଣ କଲେ ଆମର ଠିକ୍ ହେବ, ନାରୀ ନିର୍ଯାତନା ଆଉ ହେବ ନାହିଁ। ଯେଉଁ ଭାରତବର୍ଷରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ଦେବତା ତତ୍ର ରମନ୍ତେ, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ସର୍ବକର୍ମ ଫଲାନ୍ୟଃ। ଯେଉଁ ସ୍ଥାନରେ ନାରୀମାନଙ୍କର ପୂଜା ହୁଏ, ଯେଉଁ ସ୍ଥାନରେ ଦେବତାମାନେ ବାସ କରନ୍ତି, ଅର୍ଥାତ୍ ସୁଖ ଶାନ୍ତି ସମୃଦ୍ଧି ମିଳିଥାଏ ଓ ଯେଉଁ ସ୍ଥାନରେ ନାରୀମାନଙ୍କର ସମ୍ମାନ ହୁଏ ନାହିଁ, ସେହି ସ୍ଥାନରେ ସୁଖ ଶାନ୍ତି ମିଳେ ନାହିଁ। କିନ୍ତୁ ଆଜି ଆମର ଏହି ଓଡ଼ିଶା ମାଟିରେ ବହୁତ ନାରୀମାନଙ୍କର ନିର୍ଯାତନା ହେଉଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଜାଣିଥିବେ, ସ୍ମିତା ରାଣୀ, ବେବିନା, ପରୀ, ମମିତା ମେହେର ଇତ୍ୟାଦି ହତ୍ୟାକାଣ୍ଡ ହେଉଛି। ସେହି ହତ୍ୟାକାଣ୍ଡକୁ କେବଳ ଯୋଗୀ ଆଦିତ୍ୟନାଥ ପରି ମହାନ ଦେଶପ୍ରେମୀ CM ଯଦି ଏହି ଓଡ଼ିଶା ମାଟିରେ ହେବ, ଆଉ ସେପରି ନାରୀ ହତ୍ୟା ବଳାତ୍କାର ହେବ ନାହିଁ ଓ ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ସେଥିପାଇଁ ଆପଣମାନେ ଯୋଗୀ ଆଦିତ୍ୟନାଥ ପରି ମହାନ ଦେଶପ୍ରେମୀକୁ CM ଓଡ଼ିଶାରେ ଛିଡ଼ା କରନ୍ତୁ ଓ ବନାନ୍ତୁ, ଯଦି ଓଡ଼ିଶାର ଉଦ୍ଧାର ଚାହୁଁଛନ୍ତି। ତ ସେ କ'ଣ କହେ? जिसे भाषा में समझोगे उसी भाषा में समझा दूंगा। और क्या बोलता है? ठोक दो, ठोक दो। ये किसके लिए है? ଗୁଣ୍ଡା, ଆତଙ୍କବାଦ, ଦେଶଦ୍ରୋହୀ ମକ୍କାର ମାନଙ୍କ ପାଇଁ। ତ ରାଜା ଯେତେବେଳେ ପର୍ଯ୍ୟନ୍ତ ତାର ନୀତି ନିୟମ ଷ୍ଟ୍ରଙ୍ଗ ହେବ ନାହିଁ, ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ବଢ଼ି ଚାଲିବ। ସେଥିପାଇଁ ପୁଲିସ, SP, DSP, MLA, ମନ୍ତ୍ରୀ ଅବା ସାଧାରଣ ଲୋକ ଯିଏ ମଧ୍ୟ ଗଲତି କରୁ, ତାଙ୍କୁ ତାର କର୍ମର ଫଳ ଦେବାର ନିହାତି ଆବଶ୍ୟକ। ତାକୁ ଛଡ଼ାଯିବାର ଉଚିତ ନୁହେଁ। କିନ୍ତୁ ଆମର ଏହି ଓଡ଼ିଶା ମାଟିରେ ମଧ୍ୟ କ'ଣ ହେଉଛି? ଦୋଷୀକୁ ଛାଡ଼ି ଦିଆଯାଉଅଛି। MLA, ମନ୍ତ୍ରୀ ହୋଇଥିଲେ ତାଙ୍କୁ ଆଉ ଦଣ୍ଡ ମିଳିବ ନାହିଁ। ତ ଏପରି ଶାସନ ଚାଲିଛି ଓଡ଼ିଶାରେ। ତ ଆପଣମାନେ ଯଦି ଓଡ଼ିଶାର ମଙ୍ଗଳ ଚାହୁଁଛନ୍ତି, ଆଦିତ୍ୟନାଥ ଯୋଗୀ ପରି ଗୋଟିଏ CMକୁ ଓଡ଼ିଶାରେ ଛିଡ଼ା କରନ୍ତୁ ଓ ଓଡ଼ିଶାର ମଙ୍ଗଳ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।